ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆମେ ଆଲୋଚନା କରୁଥିଲା +3 first semester political science honours ଯେଉଁ ତୁମର NEP 2020 syllabus ଅନୁସାରେ ଯେଉଁ ତୁମର କୋର୍ ପେପର୍ 2 ରହିଥିଲା, ଫାର୍ଷ୍ଟ ସେମିଷ୍ଟାର ପଲିଟିକାଲ୍ ସାଇନ୍ସ ଅନର୍ସର କୋର୍ ପେପର୍ 2 ବା ମେଜର ପେପର୍ 2ର ୟୁନିଟ୍ 3, ଯେଉଁଟାକି ନ୍ୟାୟପାଳିକା ରହିଥିଲା, ଜୁଡ଼ିସିଆରୀ। ତ ଆଜି ଆମେ 1 ମାର୍କ ଓ 2 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍କୁ ଆମେ ଆଲୋଚନା କରିବା, ଯାହା ତୁମ ଏକ୍ଜାମ୍ ପାଇଁ ବହୁତ ଲାଭଦାୟକ ହେବ। ତ ଦେଖ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଦେଖ ପିଲାମାନେ, ତ ପ୍ରଥମ ପ୍ରଶ୍ନ ରହିଅଛି, ଦେଖ ପିଲାମାନେ, ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେବେ ପ୍ରତିଷ୍ଠା ହୋଇଥିଲା ନା 1950 ଜାନୁଆରୀ 26 ତାରିଖରେ। 1950 ଜାନୁଆରୀ 26 ତାରିଖରେ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ପ୍ରତିଷ୍ଠା ହୋଇଥିଲା। ବୁଝିଲା? ନେକ୍ସଟ, ସର୍ବୋଚ୍ଚ ନ୍ୟାୟାଳୟର ଗଠନ ପ୍ରକ୍ରିୟା କେଉଁ ଧାରାରେ ବର୍ଣ୍ଣିତ ହୋଇଛି ପିଲାମାନେ? ନା 124 ଧାରା ଅନୁସାରେ। 124 ଧାରା ଅନୁସାରେ ସର୍ବୋଚ୍ଚ ନ୍ୟାୟାଳୟର ଗଠନ ପ୍ରକ୍ରିୟା ବର୍ଣ୍ଣିତ ହୋଇଅଛି। ନେକ୍ସଟ, ଭାରତର ନ୍ୟାୟପାଳିକାର ଲକ୍ଷଣ ସବୁ କ'ଣ? ତ ଭାରତର ଯେଉଁ ନ୍ୟାୟପାଳିକାର ଲକ୍ଷଣ ଗୁଡ଼ିକ ରହିଅଛି, ତାହା ହେଉଛି ସ୍ୱାଧୀନ, ନିରପେକ୍ଷ ଓ ଏକକ ନ୍ୟାୟପାଳିକା। ସ୍ୱାଧୀନ, ନିରପେକ୍ଷ ଓ ଏକକ ନ୍ୟାୟପାଳିକା। ବୁଝିଲା? ନେକ୍ସଟ, ପଞ୍ଜୀକୃତ ନିଷ୍ପତ୍ତି ଆଧାରରେ ସମାନ ମକଦ୍ଦମା ଗୁଡ଼ିକୁ ଫଇସଲା କରିବା କାର୍ଯ୍ୟକୁ କ'ଣ କୁହାଯାଏ ପିଲାମାନେ? ନା ଅଭିଲେଖ ଅଦାଲତ କାର୍ଯ୍ୟ ବୋଲି କୁହାଯାଇଥାଏ। ତ ପରବର୍ତ୍ତୀ ପ୍ରଶ୍ନ ରହିଅଛି, ନ୍ୟାୟାଳୟର ବିଳମ୍ବିତ ବିଚାରକୁ ଦୃଷ୍ଟିରେ ରଖି ଏକାଦଶ ଅର୍ଥ କମିଶନ ଭାରତ ସରକାରଙ୍କୁ ଦ୍ରୁତ ନିଷ୍ପତ୍ତି ପାଇଁ କି ବୋର୍ଡ଼ ସ୍ଥାପନ ପାଇଁ ପରାମର୍ଶ ଦେଇଥିଲେ? ନା fast track court, fast track court. Next, ସୁପ୍ରିମକୋର୍ଟରେ ବର୍ତ୍ତମାନ କେତେ ଜଣ ବିଚାରପତି ରହିଛନ୍ତି ପିଲାମାନେ? ନା ସୁପ୍ରିମକୋର୍ଟରେ ବର୍ତ୍ତମାନ 33 ଜଣ ବିଚାରପତି ରହିଛନ୍ତି, ଇନକ୍ଲୁଡ଼ିଂ ଚିଫ୍ ଜଷ୍ଟିସ୍। ବୁଝିଲା? ଇନକ୍ଲୁଡ଼ିଂ ଚିଫ୍ ଜଷ୍ଟିସ୍ ସୁପ୍ରିମକୋର୍ଟର ବିଚାରପତିମାନେ। ନେକ୍ସଟ, ସୁପ୍ରିମକୋର୍ଟର ବିଚାରପତିମାନଙ୍କୁ କେଉଁ ପ୍ରଣାଳୀ ମାଧ୍ୟମରେ ବହିଷ୍କାର କରାଯାଇ ପାରିବ ପିଲାମାନେ? ନା ମହାଭିଯୋଗ। ସୁପ୍ରିମକୋର୍ଟର ବିଚାରପତିମାନଙ୍କୁ ମହାଭିଯୋଗ ପ୍ରଣାଳୀ ମାଧ୍ୟମରେ ବହିଷ୍କାର କରାଯାଇପାରିବ। ବୁଝିଲା? ନେକ୍ସଟ, କେଉଁ ଧାରା ଅନୁସାରେ ସୁପ୍ରିମକୋର୍ଟ ମୌଳିକ ଅଧିକାର ଏବଂ ସାମ୍ବିଧାନିକ ମକଦ୍ଦମା ଗୁଡ଼ିକୁ ଏବଂ ରାଜ୍ୟ ମଧ୍ୟରେ ବିବାଦକୁ ବିଚାର କରିଥାନ୍ତି? ତ ଦେଖ, କେଉଁ ଧାରା ଅନୁସାରେ ନା ଧାରା 131। ଧାରା 131 ଅନୁସାରେ ସୁପ୍ରିମକୋର୍ଟ ମୌଳିକ ଅଧିକାର ଗୁଡ଼ିକ ଏବଂ ସାମ୍ବିଧାନିକ ମକଦ୍ଦମା ଗୁଡ଼ିକୁ ଏବଂ ରାଜ୍ୟ ମଧ୍ୟରେ ବିବାଦକୁ ବିଚାର କରିଥାନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ରହିଛି, 123 ଧାରା ଅନୁସାରେ ସୁପ୍ରିମକୋର୍ଟ ଅଧସ୍ତନ ଅଦାଲତମାନଙ୍କ ରାୟ ବିରୁଦ୍ଧରେ ଆବେଦନ ଗ୍ରହଣ କରନ୍ତି, ତାହାକୁ କ'ଣ କୁହାଯାଏ? ତ ତାହାକୁ ସ୍ୱତନ୍ତ୍ର ଆବେଦନ ମାମଲା ବୋଲି କୁହାଯାଇଥାଏ। ନେକ୍ସଟ, କେଉଁ ଧାରା ଅନୁସାରେ ସୁପ୍ରିମକୋର୍ଟକୁ ଅଭିଲେଖ ଅଦାଲତ ବୋଲି କୁହାଯାଇଥାଏ? ତ ଏଇଟା 129 ଧାରା ପିଲାମାନେ। 129 ଧାରା ଅନୁସାରେ ସୁପ୍ରିମକୋର୍ଟକୁ ଅଭିଲେଖ ଅଦାଲତ ବୋଲି କୁହାଯାଇଥାଏ। ତ ପରବର୍ତ୍ତୀ ପ୍ରଶ୍ନ ରହିଛି, ସାମ୍ବିଧାନିକ ଜଟିଳତା ଥିବା କୌଣସି ସମସ୍ୟା ସମାଧାନ ରାଷ୍ଟ୍ରପତି ସୁପ୍ରିମକୋର୍ଟର ପରାମର୍ଶ କେଉଁ ଧାରା ଅନୁସାରେ ଲଢ଼ିଥାନ୍ତି? ନା ଧାରା 143, 143ରେ। ନେକ୍ସଟ, ସୁପ୍ରିମକୋର୍ଟର ପୁନର୍ବିଚାର କ୍ଷମତାକୁ କ'ଣ କୁହାଯାଏ ପିଲାମାନେ? ନା ନ୍ୟାୟିକ ପୁନରାବଲୋକନ ବୋଲି କୁହାଯାଇଥାଏ। ତ ନେକ୍ସଟ ରହିଛି, ବର୍ତ୍ତମାନ ଭାରତ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ନାମ କ'ଣ? ତ ବର୍ତ୍ତମାନ ଭାରତର ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ନାମ କ'ଣ ପିଲାମାନେ? ନା ସଞ୍ଜୀବ ଖାନ୍ନା। ସଞ୍ଜୀବ ଖାନ୍ନା ହେଉଛନ୍ତି ବର୍ତ୍ତମାନ ଭାରତର ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ନେକ୍ସଟ, ଓଡ଼ିଶା ହାଇକୋର୍ଟର ବିଚାରପତି ସଂଖ୍ୟା କେତେ? ଓଡ଼ିଶା ହାଇକୋର୍ଟର ବିଚାରପତିଙ୍କ ସଂଖ୍ୟା ହେଉଛି 27 ଜଣ ମୁଖ୍ୟ ବିଚାରପତି। ନେକ୍ସଟ, କେଉଁ ଧାରା ଅନୁସାରେ ପ୍ରତ୍ୟେକ ରାଜ୍ୟରେ ଉଚ୍ଚ ନ୍ୟାୟାଳୟ ଗଠିତ ହୋଇଥାଏ ପିଲାମାନେ? ତ କେଉଁ ଧାରା ଅନୁସାରେ? 224 ଧାରା ଅନୁସାରେ ପ୍ରତ୍ୟେକ ରାଜ୍ୟରେ ଉଚ୍ଚ ନ୍ୟାୟାଳୟ ଗଠିତ ହୋଇଥାଏ। ନେକ୍ସଟ, ପଞ୍ଜାବ ଏବଂ ହରିୟାଣା ରାଜ୍ୟ ପାଇଁ ଗୋଟିଏ ହାଇକୋର୍ଟ କାର୍ଯ୍ୟ କରିଥାଏ, ଏହାକୁ କି କୋର୍ଟ କୁହାଯାଇଥାଏ? ତ ଏହାକୁ ଚଣ୍ଡିଗଡ଼ ହାଇକୋର୍ଟ ବୋଲି କୁହାଯାଇଥାଏ। ପଞ୍ଜାବ ଏବଂ ହରିୟାଣା ରାଜ୍ୟ ପାଇଁ ଗୋଟିଏ ହାଇକୋର୍ଟ କାର୍ଯ୍ୟ କରିଥାଏ, ତାହାକୁ ଚଣ୍ଡିଗଡ଼ ହାଇକୋର୍ଟ ବୋଲି କୁହାଯାଇଥାଏ।
ବୁଝିଲା? ପଞ୍ଜାବ ଏବଂ ହରିୟାଣା ରାଜ୍ୟ ପାଇଁ ଗୋଟିଏ ହାଇକୋର୍ଟ କାର୍ଯ୍ୟ କରିଥାଏ, ତାହାକୁ ଚଣ୍ଡିଗଡ଼ ହାଇକୋର୍ଟ ବୋଲି କୁହାଯାଇଥାଏ। ନେକ୍ସଟ, ଯେତେବେଳେ ନ୍ୟାୟାଳୟ ନିଜର ନିର୍ଦ୍ଧାରିତ କ୍ଷମତା ବାହାରେ କାର୍ଯ୍ୟ କରିବା ସହିତ ଦୁର୍ନୀତି, ଭ୍ରଷ୍ଟାଚାର, ସାମାଜିକ ଅପରାଧ ନିବାରଣ ପାଇଁ କାର୍ଯ୍ୟ କରିଥାଏ, ତାହାକୁ କ'ଣ କୁହାଯାଇଥାଏ? ତ ତାହାକୁ ନ୍ୟାୟିକ କ୍ରିୟାଶୀଳତା ବୋଲି କୁହାଯାଇଥାଏ। ବୁଝିଲା? ଯେତେବେଳେ ନ୍ୟାୟାଳୟର ନିଜର ନିର୍ଦ୍ଧାରିତ କ୍ଷମତା ବାହାରେ କାର୍ଯ୍ୟ କରିବା ସହିତ ଦୁର୍ନୀତି, ଭ୍ରଷ୍ଟାଚାର, ସାମାଜିକ ଅପରାଧ ନିବାରଣ ପାଇଁ କାର୍ଯ୍ୟ କରିଥାନ୍ତି, ତାହାକୁ ନ୍ୟାୟିକ କ୍ରିୟାଶୀଳତା ବୋଲି କୁହାଯାଇଥାଏ। ନେକ୍ସଟ, ଯେଉଁମାନେ ଜନସ୍ୱାର୍ଥ ମାମଲା ଆବେଦନ କରିପାରିବେ ତାହାକୁ, ସରି, ଯେଉଁମାନେ ଜନସ୍ୱାର୍ଥ ମାମଲା ଆବେଦନ କରିପାରିବେ, କେଉଁମାନେ ଜନସ୍ୱାର୍ଥ ମାମଲା ଆବେଦନ କରିପାରିବେ? ଯେଉଁମାନେ ସାଧାରଣ ନାଗରିକ ଏବଂ ସଂଗଠନ ହୋଇଥିବେ। ତ ନେକ୍ସଟ ଦେଖିବା ଆମେ, କେଉଁ ଦଶକରୁ ଜନସ୍ୱାର୍ଥ ମାମଲା କାର୍ଯ୍ୟକାରୀ ହୋଇଛି ନା 80 ଦଶକରୁ ପିଲାମାନେ, ମନେ ରଖ 80 ଦଶକରୁ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସର୍ବପ୍ରଥମେ କେଉଁ ଦେଶରେ ଜନସ୍ୱାର୍ଥ ମକଦ୍ଦମା କାର୍ଯ୍ୟଗୁଡ଼ିକ ହୋଇଥିଲା ନା ଯୁକ୍ତରାଷ୍ଟ୍ର ଆମେରିକାରେ, USA। ତ ପରବର୍ତ୍ତୀ ପ୍ରଶ୍ନ ରହିଛି ଦେଖ, ଯେଉଁ ବ୍ୟକ୍ତିର ଅଧିକାର ହନନ ହେଉଛି, ଯେଉଁ ବ୍ୟକ୍ତିର ଅଧିକାର ହନନ ହେଉଛି ଏବଂ ଏହା ବୃହତ୍ତର ସ୍ୱାର୍ଥ ସହଜନିତ ହେଲେ ମଧ୍ୟ ଅଦାଲତ ସମ୍ପୃକ୍ତ ବ୍ୟକ୍ତିଠାରୁ କେବଳ ଆବେଦନ ଗ୍ରହଣ କରିଥାନ୍ତି, ତାହାକୁ କ'ଣ କୁହାଯାଏ? ତାହାକୁ ଲୋକ ଷ୍ଟାଣ୍ଡିଂ କୁହାଯାଏ, ଲୋକ ଷ୍ଟାଣ୍ଡିଂ। ନେକ୍ସଟ, ଭାରତ ସମ୍ବିଧାନର କେଉଁ ଧାରା ଅନୁସାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଛି ପିଲାମାନେ? ନା 368 ଧାରା ଅନୁସାରେ। ନେକ୍ସଟ ରହିଛି, କେଉଁ କ୍ଷମତା ବଳରେ ଅଦାଲତ ସଂସଦ ଦ୍ୱାରା ପ୍ରଣୀତ ଆଇନକୁ ଅଣସାମ୍ବିଧାନିକତା ଘୋଷଣା କରି ରୁଦ୍ଧ କରିପାରିବେ? ନା ନ୍ୟାୟିକ ପୁନରାବଲୋକନ। ତ ନେକ୍ସଟ ଦେଖିବା ଆମେ 2 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍ ରହିଛି କେତୋଟି। ତ ସର୍ବୋଚ୍ଚ ଅଦାଲତର ଗଠନ, କମ୍ପୋଜିସନ୍ ଅଫ୍ ସୁପ୍ରିମକୋର୍ଟ, ସର୍ବୋଚ୍ଚ ଅଦାଲତର ଗଠନ। ତ ଧାରା 124 ଅନୁସାରେ ଭାରତବର୍ଷର ଏକ ସର୍ବୋଚ୍ଚ ଅଦାଲତ, ଯେଉଁଟାକି ଅପେକ୍ସ କୋର୍ଟ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ସାମ୍ବିଧାନିକ ନୀତି ଅନୁସାରେ କ୍ଷମତା ବିଭାଜନ କରାଯିବା ପାଇଁ ସ୍ୱାଧୀନ ନ୍ୟାୟପାଳିକା କାର୍ଯ୍ୟକାରୀ ହୋଇଛି। ବର୍ତ୍ତମାନ ମୁଖ୍ୟ ବିଚାରପତିକୁ ମିଶାଇ ମୋଟ 33 ଜଣ ବିଚାରପତି ରହିଛନ୍ତି। ନେକ୍ସଟ ରହିଛି, ସ୍ୱାଧୀନତା ନିରପେକ୍ଷ ନ୍ୟାୟାଳୟ ନ୍ୟାୟପାଳିକା କ'ଣ? What is independent impartial judiciary? ତ ଭାରତ ସମ୍ବିଧାନ, ଭାରତୀୟ ସମ୍ବିଧାନର ସଂଘୀୟ ଢାଞ୍ଚାରେ ସନ୍ତୁଳନ ରକ୍ଷା କରିବା ପାଇଁ ସ୍ୱାଧୀନ ନିରପେକ୍ଷ ନ୍ୟାୟପାଳିକା ଗଠନ କରିଛନ୍ତି। ନ୍ୟାୟପାଳିକା ବ୍ୟବସ୍ଥାପିକା ଏବଂ କାର୍ଯ୍ୟପାଳିକା ନିୟନ୍ତ୍ରଣ ମୁକ୍ତ ହୋଇ କାର୍ଯ୍ୟ ସମ୍ପାଦନ କରିଥାଏ। କୌଣସି ପକ୍ଷଭୁକ୍ତ ନ ହୋଇ ସମ୍ବିଧାନର ରକ୍ଷକ ଭାବରେ ନିରପେକ୍ଷ ନ୍ୟାୟ ପ୍ରଦାନ କରିଥାଏ। ବୁଝିଲା? ନେକ୍ସଟ ରହିଛି, ନ୍ୟାୟପାଳିକା ମୌଳିକ ଅଧିକାରର ରକ୍ଷକ। ନେକ୍ସଟ ରହିଛି, ନ୍ୟାୟିକ ସକ୍ରିୟତା କ'ଣ? What is judicial activism? ତ ଏଇଟା ଦେଖିଦେବ। ନେକ୍ସଟ ରହିଛି, ସୁପ୍ରିମକୋର୍ଟକୁ ଅଭିଲେଖ ଅଦାଲତ କାହିଁକି କୁହାଯାଏ? Why Supreme Court is called court of record? ତ ଦେଖ, ଏଇଟା ସମ୍ବିଧାନର 129 ଧାରା ଅନୁସାରେ ସୁପ୍ରିମକୋର୍ଟ ପୂର୍ବରୁ ବିଚାର କରିଥିବା ମକଦ୍ଦମାର ରେକର୍ଡକୁ ଆଧାର କରି ସମାନ ପ୍ରକାର ମକଦ୍ଦମାକୁ ନିଷ୍ପତ୍ତି ପ୍ରଦାନ କରିବାକୁ ଅଭିଯୋଗ ଅଦାଲତ କୁହାଯାଇଥାଏ। ଏଥିପାଇଁ ସମସ୍ତ ମକଦ୍ଦମାର ନିଷ୍ପତ୍ତି ଗୁଡ଼ିକୁ ରେକର୍ଡ କରି ଭବିଷ୍ୟତ ପାଇଁ ସଂରକ୍ଷିତ ରଖାଯାଇଥାଏ। ନେକ୍ସଟ ରହିଛି, ବିଚାରପତିମାନଙ୍କୁ ବହିଷ୍କାର କରିବାର ପ୍ରଣାଳୀ, ଯେଉଁଟାକି ମହାଭିଯୋଗ ରହିଅଛି। ନେକ୍ସଟ ରହିଛି, ସୁପ୍ରିମକୋର୍ଟକୁ ସମ୍ବିଧାନ ରକ୍ଷକ କାହିଁକି କୁହାଯାଏ? ତ why Supreme Court is called the protection of constitution? ତ ସୁପ୍ରିମକୋର୍ଟକୁ ସମ୍ବିଧାନ ରକ୍ଷକ କାହିଁକି କୁହାଯାଇଥାଏ, ଏଇଟା ଦେଖିନେବ। ନେକ୍ସଟ ରହିଛି, ସୁପ୍ରିମକୋର୍ଟକୁ ସମ୍ବିଧାନ ରକ୍ଷକ ଏଇଟା। ନେକ୍ସଟ ରହିଛି, ରାଜ୍ୟ ଉଚ୍ଚ ନ୍ୟାୟାଳୟର ଗଠନ ପ୍ରକ୍ରିୟା କ'ଣ? କମ୍ପୋଜିସନ୍ ଅଫ୍ ହାଇକୋର୍ଟ। ବୁଝିଲା? ତ ଏଇଟା ଥିଲା ତୁମର +3 first semester political science ଅନର୍ସର core paper 2 ବା ମେଜର ପେପର 2ର ୟୁନିଟ୍ ନମ୍ବର 3ରୁ ସିଲେକ୍ସନ୍ 1 ମାର୍କ ଓ 2 ମାର୍କ କ୍ୱେଶ୍ଚନ୍। ତ ଆଶା କରୁଛି ଭିଡ଼ିଓଟି ଭଲ ହେଇଥିବ। ଭିଡ଼ିଓଟି ଭଲ ହେଇଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।